ସୌଭାଗ୍ୟର ଦିନ। ଆଜି ଏ ଅବନ୍ତୀ ନଗରର ରାଣୀ ରେବତୀ ବହୁଦିନ ପରେ ଏକ ଖୁସିର ଶବ୍ଦ ଶୁଣିବାର ସୌଭାଗ୍ୟ ପାଇଛି। ଭଗବାନଙ୍କର କି ଆଶୀର୍ବାଦ, ଆଜି ମୋ ଗର୍ଭରେ ସପ୍ତମାସର ସନ୍ତାନ ବଢୁଛି। ଏଇ ଯେମିତି ଆଜି ହେଉଛି ସମ୍ବର ଦଶମୀ। ଏହି ସମ୍ବର ଦଶମୀରେ ଯେଉଁ ନାରୀ ଶୁଦ୍ଧତାର ସହିତ ବ୍ରତ କରିଥାଏ, ସକଳ ରିଷ୍ଟ ଦୂର ହେବା ସହିତ ଧନ ଜନ ଗୋପଲକ୍ଷ୍ମୀଙ୍କ ସୌଭାଗ୍ୟ ଅର୍ଜନ କରିଥାଏ। ସେଇ ଏହି ଶୁଭ ଅବସରରେ ଋଷିକୁଲ୍ୟାରେ ସ୍ନାନ କରି ଆସିବି, ଆଉ ସେଠାରେ ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ଜଳ କରିବି ଅର୍ପଣ। ହେ ପ୍ରଭୁ ସୂର୍ଯ୍ୟଦେବ, ମୋତେ ଏତିକି ଆଶୀର୍ବାଦ କର ପ୍ରଭୁ, ଯେପରି ମୋ ଗର୍ଭରୁ ଏକ ପୁତ୍ର ସନ୍ତାନଟିଏ ଜନ୍ମ ନେବ। ହଁ ପ୍ରଭୁ, ଯେପରି ମୋ ଗର୍ଭରୁ ଏକ ପୁତ୍ର ସନ୍ତାନଟିଏ ଜନ୍ମ ନେବ। ଯାଇ ଆଉ ବିଳମ୍ବ ନ କରି ଶୀଘ୍ର ଚାଲିଯିବି ମୋ ପତିଙ୍କ ନିକଟେ। ତାଙ୍କଠାରୁ ଆଦେଶ ନେଇ ଶୀଘ୍ର ଶୀଘ୍ର ଚଳିଯିବି ମୁଁ ସେଇ ଋଷିକୁଲ୍ୟା ନଦୀ ମଧ୍ୟେ। ହଁ, ସେଇ ଋଷିକୁଲ୍ୟା ନଦୀ ମଧ୍ୟେ।
ରାଣୀ, ରାଣୀ, ଆଜି କ'ଣ ଭାରି ଖୁସି ଜଣା ପଡୁଛ? କୌଣସି ରାଣୀ, ଏପରି ଖୁସି ଜଣା ପଡୁଛ କାହିଁକି?
ସ୍ୱାମୀ।
ରାଣୀ।
ତୁମେ କ'ଣ କିଛି ଜାଣିନାହ ସ୍ୱାମୀ?
ରାଣୀ।
ଆଜି ପରେ ହେଉଛି ସମ୍ବର ଦଶମୀ।
ହଁ ରାଣୀ।
ଏହି ସମ୍ବର ଦଶମୀରେ ଯେଉଁ ନାରୀ ଶୁଦ୍ଧତାର ସହିତ ବ୍ରତ କରିଥାଏ, ସକଳ ରିଷ୍ଟ ଦୂର ହେବା ସହିତ ଧନ ଜନ ଗୋପଲକ୍ଷ୍ମୀଙ୍କ ସୌଭାଗ୍ୟ ଅର୍ଜନ କରିଥାଏ।
ରାଣୀ, ରାଣୀ।
ତେଣୁ ମୋ ଗର୍ଭରେ ବଢୁଥିବା ଶିଶୁ ସନ୍ତାନ ପାଇଁ ଋଷିକୁଲ୍ୟାରେ ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ଜଳ କରିବି ଅର୍ପଣ।
ରାଣୀ, ରାଣୀ।
ସେଥିପାଇଁ ଋଷିକୁଲ୍ୟାକୁ ଯିବା ପାଇଁ ବଳାଇଛି ମନ।
ରାଣୀ,
ତୁମେ ମତେ ଆଦେଶ ଦିଅ ସ୍ୱାମୀ, ଯେପରି ଋଷିକୁଲ୍ୟାରେ ସ୍ନାନ ସାରି ତୁମ କୋଳକୁ ମୁଁ ଫେରି ଆସିବି।
ଆଦେଶର କିଛି ଆବଶ୍ୟକତା ନାହିଁ ରାଣୀ।
ସ୍ୱାମୀ।
ଯଦି ଋଷିକୁଲ୍ୟାରେ ସ୍ନାନ କରି ତୃପ୍ତି ଲାଭ ଚାହଁ, ତୁମେ ନିଶ୍ଚୟ ଯିବ। କିନ୍ତୁ
କିନ୍ତୁ କ'ଣ ସ୍ୱାମୀ?
ତୁମେ କ'ଣ ଜାଣିନ ରାଣୀ, ବହୁଦିନ ପରେ ଅବନ୍ତୀ ନଗରରେ କୁଆଁ କୁଆଁ ଡାକ ଶୁଣିବାର ସୌଭାଗ୍ୟ ଅର୍ଜନ ମୁଁ ନିଜେ କରିଛି। ମନେ ରଖ ରାଣୀ, ତୁମେ ସପ୍ତ ମାସର ଅନ୍ତଃସତ୍ତ୍ୱା, ଯେପରି ଉଦରେ ଆଘାତ ନ ଦେଇ ସତର୍କ ସ୍ନାନ କରିବ ସେଇ ଋଷିକୁଲ୍ୟା ତଟେ।
ସ୍ୱାମୀ, ତୁମେ ସେଥିପାଇଁ ଜମାରୁ ବି ଚିନ୍ତା ହୁଅ ନାହିଁ ସ୍ୱାମୀ।
ରାଣୀ।
କାହିଁକି ନା ପିଲାମାନଙ୍କ ପ୍ରତି ବାପାଙ୍କ ଠାରୁ ମାର ଅଧିକ ଦାୟିତ୍ୱ।
ରାଣୀ।
କାହିଁକି ପରା ମାରେ ମାଟି, ଆରେ ଆକାଶ।
ରାଣୀ, ରାଣୀ।
ସେଥିପାଇଁ ପରା ଶାସ୍ତ୍ର କହିଛି, ମା ହିଁ ସବୁଠାରୁ ଶ୍ରେଷ୍ଠ।
ରାଣୀ, ତେବେ ନିର୍ବିଘ୍ନ ସ୍ନାନ କରାଯାଇ ସେଇ ଋଷିକୁଲ୍ୟା ତଟେ।
ସ୍ୱାମୀ।
ନକରି ଭିତ୍ତି ଯାଅରେ ବତୀ ସ୍ନାନ କରି। ନକରି ଭିତ୍ତି ଯାଅରେ ପତି ସ୍ନାନ କରି। ଡେରି ନ କରି ଆସିବ ଫେରି, ଡେରି ନ କରି ଆସିବ ଫେରି, ସହଚରୀକୁ ନିଅ ସଙ୍ଗତି, ନ କରି ଭୀତି ଯାଅରେ ବତୀ ସ୍ନାନ କରି। ସପ୍ତ ମାସର ସନ୍ତାନ ଜାଣ ଗର୍ଭେ ଅଛ ଧରି, ସତର୍କେ ସ୍ନାନ କରିବ ଜାଣ ନଦୀ ବଟି ପାଶରି। ସପ୍ତ ମାସର ସନ୍ତାନ ଜାଣ ଗର୍ଭେ ଅଛ ଧରି, ସତର୍କେ ସ୍ନାନ।
ରାଣୀ।
କିନ୍ତୁ ପ୍ରଥମେ ମୋର ପ୍ରିୟ ପରିଚାଳିନୀ ନିରିମାକ୍ଷୀକୁ ତୁମେ ଆଦେଶ ଦିଅନ୍ତୁ।
ରାଣୀ,
ଆମେ ଦୁଇ ଜଣ ସ୍ନାନ ସାରି ଶୀଘ୍ର ଶୀଘ୍ର ଫେରି ଆସିବୁ ରାଜପୁର ମଧ୍ୟେ।
ତୁମେ ଠିକ କହିଛ ରାଣୀ।
ହଁ ସ୍ୱାମୀ।
ତେବେ ନିରିମାକ୍ଷୀ ମୁଁ ସମ୍ବାଦ ଦେଉଛି।
ଅବଶ୍ୟ।
ତୁମ ସହିତ ଯିବ ସେଇ ସ୍ନାନ କରିବା ପାଇଁ ଋଷିକୁଲ୍ୟା ତଟେ।
ସ୍ୱାମୀ।
ମୁଁ ଡାକି ଦେଉଛି ରାଣୀ। ନିରିମାକ୍ଷୀ, ନିରିମାକ୍ଷୀ।
ପ୍ରଣାମ ମହାରାଜ, ପ୍ରଣାମ ରାଣୀମା।
ନିରିମାକ୍ଷୀ।
ଆଦେଶ କରନ୍ତୁ ମହାରାଜ।
ନିରିମାକ୍ଷୀ।
କି କାର୍ଯ୍ୟ ଅଛି ଏ ଦାସୀ ନିରିମାକ୍ଷୀ ଉପରେ?
ନିରିମାକ୍ଷୀ, ରାଣୀମାଙ୍କ ସହିତ ସ୍ନାନ କର ଯାଇ ସେ ଋଷିକୁଲ୍ୟା ତଟେ।
ମହାରାଜ।
ସତର୍କ ସ୍ନାନ କରିବ। ସପ୍ତ ମାସର ଅନ୍ତଃସତ୍ତ୍ୱା ରାଣୀ, ଯେପରି ଉଦରେ ଆଘାତ ନ ଲାଗେ, ଏଇ ଦାୟିତ୍ୱ ତୋ ଉପରେ ରହିଲା।
ଆଜ୍ଞା।
ତେବେ ମୁଁ ଆସୁଛି ରାଣୀ, ଆସୁଛି, ଆସୁଛି ନିରିମାକ୍ଷୀ।
ରାଣୀମା, ରାଣୀମା, ଆଜି କାହିଁକି ତୁମ ମନ ଏତେ ଉଚ୍ଛନ୍ନ ହେଲା ଯେ ପୁଣି ଋଷିକୁଲ୍ୟା ନଦୀକୁ ଯିବାକୁ ତୁମେ ମନ ବଳାଇଛ? କୁହ ରାଣୀମା, ମୋତେ କୁହ।
ଶୁଣିବୁ ନିରିମାକ୍ଷୀ, କାହିଁ ପାଇଁ ଋଷିକୁଲ୍ୟାକୁ ଯିବା ପାଇଁ ବଳାଇଛି ମନ? ନିରିମାକ୍ଷୀ, ଆଜି ପରେ ହେଉଛି ସମ୍ବର ଦଶମୀ।
ହଁ।
ଏହି ସମ୍ବର ଦଶମୀରେ ମୋ ଗର୍ଭରେ ବଢୁଥିବା ଶିଶୁ ସନ୍ତାନ ପାଇଁ ଋଷିକୁଲ୍ୟାରେ ସ୍ନାନ ସାରି ସୂର୍ଯ୍ୟଦେବକୁ ଜଳ କରିବି ଅର୍ପଣ। ସେଥିପାଇଁ ଏ ଋଷିକୁଲ୍ୟାକୁ ଯିବା ପାଇଁ ବଳାଇଲି ମନ।
ହଁ ରାଣୀମା, ମୋର ମଧ୍ୟ ନଈ ପହଁରା କଥା ମନେ ପଡ଼ିଲାଣି।
ଆରେ ସତୀ ନା କଣ?
ଚାଲ ଶୀଘ୍ର ଯିବା ସେଇ ଋଷିକୁଲ୍ୟା ନଦୀକୁ।
ତେବେ ଚାଲ ନିରିମାକ୍ଷୀ।
ଆସ ଯିବା ସ୍ନାନ କରି ଗୋ, ଆସ ଗୋ ମହାରାଣୀ। ଋଷିକୁଲ୍ୟା କୂଳ ଡାକ ଯେ ଦେଲାଣି, ଋଷିକୁଲ୍ୟା କୂଳ ଡାକ ଯେ ଦେଲାଣି, ମଜା କରିବା ଭଉଣୀ ଗୋ, ଆସ ଗୋ ମହାରାଣୀ। ନଈ କୂଳ ଶୋଭାବନ ଗୋ ଲାଗି ତମାଳବନ। ମନ ହେଲାଣି ମୋହର ଛନ ଛନ, ମନ ହେଲାଣି ମୋହର ଛନ ଛନ, ସତ୍ୟ ମୋହର ଏ ବାଣୀ ଗୋ, ଆସ ଗୋ ମହାରାଣୀ। ବହୁଛି ମଳୟ ବାଗ ମୁରଲୀ ଗାଏ ରାହା। କେଡ଼େ ସୁନ୍ଦର ଯେ ଦେଖାଯାଉଅଛି, କେଡ଼େ ସୁନ୍ଦର ଯେ ଦେଖାଯାଉଅଛି, କହଇ ସୁମନ ଭଣୀ ଗୋ, ଆସ ଗୋ ମହାରାଣୀ।
ତେବେ ଚାଲ ନିରିମାକ୍ଷୀ, ଆଉ ବିଳମ୍ବ ନ କରି ଶୀଘ୍ର ଚାଲିଯିବ ସେ ଋଷିକୁଲ୍ୟା ନଦୀ ମଧ୍ୟେ।
ଆସନ୍ତୁ।
କାହିଁକି ନା ମୋର ମନ ଉଚ୍ଛନ୍ନ ହେଲାଣି ସେ ଋଷିକୁଲ୍ୟା ନଦୀରେ ସ୍ନାନ କରିବା ପାଇଁ। ତେବେ ଚାଲ ନିରିମାକ୍ଷୀ।
ଆସ ରାଣୀ।
ଚାଲ।
ଆସ।